ଭିଜିଲାନ୍ସ କବ୍ଜାରେ ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନୀରଜ ଦାସ। ଗତକାଲି ପିପିଲି ଟୋଲଗେଟ୍ ନିକଟରେ ତାଙ୍କୁ ଧରିଛି ଭିଜିଲାନ୍ସ। ତାଙ୍କ ପାଖରେ ଥିବା 3,28,000 ଟଙ୍କାର ହିସାବ ଦେଇ ନପାରିବାରୁ ଶେଷରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ତାଙ୍କ ପାଖରୁ ଜବତ ହୋଇଥିଲା 500 ଟଙ୍କିଆ ଓ 2000 ଟଙ୍କିଆ ବିଡ଼ା ବିଡ଼ା ନୋଟ୍। 5ଟି ଲଫାଫା ଭିତରେ ତାହା ଥିଲା। ଭିଜିଲାନ୍ସ ସନ୍ଦେହ କରୁଛି ଗତକାଲି ଆର୍ଥିକ ବର୍ଷର ଶେଷ ଦିନ ଥିବାରୁ ଅସାଧୁ ଉପାୟରେ ଏହି ଟଙ୍କା ସଂଗ୍ରହ କରିଛନ୍ତି ନୀରଜ। ତେବେ ଅଫିସ ଷ୍ଟାଫ୍ ତାଙ୍କୁ ଫସାଇ ଦେଇଥିବା ନୀରଜ କହିଛନ୍ତି।
This is not like PC like this. ଆପଣ ଅଫିସରୁ ବି ବୁଝିପାରିବେ ଯେ 3 ବର୍ଷ ଭିତରେ କେତେ ସଜାଡ଼ିଛି ମୁଁ ପୁରୀଟାକୁ। Somebody has done the mischief like this, so ମୋର ବି ନୁହଁ ଏ ଟଙ୍କା ବୋଲି ମୁଁ ଜାଣିଛି। ଅଫିସ ଭିତରେ ଆପଣ ପଚାରିଲେ ସେ ଭିତରୁ କିଏ କିଏ ଅଛନ୍ତି ସବୁ ଜାଣିପାରିବେ ଆପଣ, କିଏ କିଏ ସବୁ କରିଛନ୍ତି। ସେଟା ତ ମୁଁ ଜାଣିବିନି, ସେଟା କହି ଜାଣିଥିବେ ନିଶ୍ଚୟ। ଭିଜିଲାନ୍ସ ସେ କିଏ ଗୋଟେ କରିକି କରିଛନ୍ତି ଜିନିଷଟାକୁ।
ନୀରଜ ଦାସ ଅନେକ ଦୁର୍ନୀତିରେ ସମ୍ପୃକ୍ତ ଥିବାର ଆଗରୁ ମଧ୍ୟ ଅଭିଯୋଗ ଥିଲା। ତେଣୁ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଅଣ୍ଡର ସେକ୍ରେଟାରୀ। ଏହାର କାଗଜପତ୍ର ମଧ୍ୟ ନୀରଜ ଦାସଙ୍କଠାରୁ ମିଳିଛି। ଗତ ରାତିରେ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କ ଅଭିଯୋଗରେ ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା ଭିଜିଲାନ୍ସ। ନଗଦ 4 ଲକ୍ଷ ଟଙ୍କା, 2ଟି ଫ୍ଲାଟ୍, 2ଟି ଜାଗାର କାଗଜପତ୍ର ଓ 400 ଗ୍ରାମ ସୁନା ଜବତ କରାଯାଇଛି। 2ଟି ଲକର ବି ଠାବ କରାଯାଇଛି। ଟଙ୍କା ପାଇଁ ଜେଲ୍, ଯାହା ଇଞ୍ଜିନିୟରଙ୍କ ପାଇଁ ଖୁବ୍ ମହଙ୍ଗା ପଡ଼ିଛି।